ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ନବନିର୍ମିତ ଭବ୍ୟ ମନ୍ଦିର ସୋମବାର ଦିନ ପ୍ରତିଷ୍ଠା ହୋଇଛି। ଶ୍ରୀ ରାମଲାଲାଙ୍କ ଏହି ପ୍ରାଣ ପ୍ରତିଷ୍ଠା ଭବ୍ୟ ଉତ୍ସବ ପାଇଁ ଅଯୋଧ୍ୟା ସମେତ ସମଗ୍ର ଦେଶ ରାମମୟ ହେବା ସହ ସବୁଠି ଗୁଞ୍ଜରିତ ହୋଇଛି ଜୟ ଶ୍ରୀରାମ ଧ୍ୱନି। 500 ବର୍ଷ ପରେ ଆସିଥିବା ଏହି ଅଭିଜିତ ମୁହୂର୍ତ୍ତକୁ ସ୍ମରଣଦୀତ କରିବା ପାଇଁ ବିଭିନ୍ନ ମନ୍ଦିର, ମଠ ଏବଂ ଧାର୍ମିକ ସ୍ଥଳଗୁଡ଼ିକରେ ପୂଜାପାଠ ଏବଂ ସାଜସଜ୍ଜା କରାଯାଇ ଭବ୍ୟ ଉତ୍ସବ ପାଳନ କରାଯାଇଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସଦର ମହକୁମାଠାରେ ଶହ ଶହ ରାମଭକ୍ତ ସ୍ଥାନୀୟ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବାଇକ୍ ଶୋଭାଯାତ୍ରାରେ ଲଡୁଗାଁ ପର୍ଯ୍ୟନ୍ତ ଯାଇଥିଲେ। ପରେ ସେଠାରୁ କୁମୁଡ଼ାମୁଣ୍ଡା ଧବଳେଶ୍ୱର ଶିବ ମନ୍ଦିରରୁ ପ୍ରାକ୍ ଐତିହାସିକ ଯୁଗର ସ୍ୱାକ୍ଷର ବହନ କରୁଥିବା ଗୁଡ଼ହାଣ୍ଡି ଡକରି ଚଞ୍ଚରାରେ ପହଞ୍ଚିଥିଲେ। ସେଠାରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଭବ୍ୟ ଉତ୍ସବ ପାଳନ କରାଯାଇଥିଲା। ଏହି କ୍ରମରେ କୁନି କୁନି ପିଲାଙ୍କୁ ପ୍ରଭୁ ଶ୍ରୀରାମଙ୍କ ବେଶରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିରରେ ରାମଲାଲାଙ୍କ ଭକ୍ତି ସଙ୍ଗୀତ ଓ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ।
ମୁଇଁ କିଶନ ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳରୁ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତଥା ଅନ୍ୟାନ୍ୟ ହିନ୍ଦୁ ସଂଗଠନ ଆଗରୁ ସଂଘର୍ଷ କରି ଆସିଛନ୍, ଆଉ ସେ ସଂଘର୍ଷର ପ୍ରତିଫଳ ଆଜି ଆମେ ପାଉଛୁ। ରାମଲଲାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛେ, ଅନେକ ହିନ୍ଦୁ ବଳିଦାନ ଦେଇଛନ୍, ଆଉ ସେ ବଳିଦାନ ସ୍ୱରୂପ ଆଜି ରାମଲଲାଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ତାଠାରୁ ବଡ଼ ଖୁସିର କଥା ଆଉ ନା।
प्रतिष्ठा के उपलक्ष्य में हम लोग यहाँ पर राम मंदिर में राम जी के दर्शन करने आए हैं। मंदिर का जो प्रतिष्ठा हो रहा है, 5 लाख हिंदुओं के बलिदान का प्रतिफल है ये। 5 लाख हिंदू सन 1528 में मीर बाकी ने 1,75,000 हिंदुओं की हत्या करके राम मंदिर को तोड़ा था और आज वही राम मंदिर बन रहा है। हमारे पूर्वजों के बलिदान से आज हम राम मंदिर को बनता हुआ देख रहे हैं। ये हमारा सौभाग्य है। हर हिंदू को एक होना चाहिए, नहीं तो आगे भी जितने कृष्ण जन्मभूमि है, काशी में है, सब कोई हमारे से लूट करके ले गए। हमको उनको सबको उद्धार करना है। हमारे राम जी को, हमारे कृष्ण जी को उनके ओरिजिनल मंदिर में स्थापित करना है, यही प्रतिज्ञा है।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।